ୟୁକ୍ରେନ ରୁଷ ଲଢ଼େଇ ପୂରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଦେଶ ଏବେ ସୁଦ୍ଧା ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ନୁହନ୍ତି। ପୂର୍ବ ୟୁକ୍ରେନର ପାକ୍ରୋଭସ୍କ ପେରିନାଟାଲ ହସ୍ପିଟାଲର ଅବସ୍ଥା ଶୋଚନୀୟ, କାରଣ ଏଠାରେ ଜନ୍ମ ନେଇଥିବା ନବଜାତକ ଏବେ ସଙ୍କଟରେ। ଏଠାରେ ଜନ୍ମିଥିବା ଜଣେ ଶିଶୁ ବେରୋନିକାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ଶିଶୁର ଓଜନ ମାତ୍ର 1.5 କିଲୋ। ଆଉ ଏହି ଶିଶୁର ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରୁଛି ଅକ୍ସିଜେନ୍ ସିଲିଣ୍ଡର। ପୋଲିଓରେ ପୀଡ଼ିତ ଥିବା କାରଣରୁ ଶିଶୁକୁ ଇନକ୍ୟୁବେଟରରେ ରଖାଯାଇଛି। ଫେବୃଆରୀ ଶେଷ ବେଳକୁ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପୂର୍ବରୁ ଏହି ଶିଶୁଟି ଜନ୍ମଗ୍ରହଣ କରିଥିଲା ଓ ସେଠାରେ ଚିକିତ୍ସା ନେଇ ଭଲ ସୁବିଧା ସୁଯୋଗରେ ମଧ୍ୟ ରହିଥିଲା। ହେଲେ ସେହି ସମୟରେ ରୁଷ ଆକାଶ ମାର୍ଗରୁ ଆକ୍ରମଣ କରି ସବୁକିଛି ସାରିଦେଲା। ହସ୍ପିଟାଲ ଉପରେ ଆକ୍ରମଣ କାରଣରୁ ଶିଶୁକୁ ଅନ୍ୟ କୌଣସି ହସ୍ପିଟାଲକୁ ସ୍ଥାନାନ୍ତର କରିବା କାଠିକର ପାଠ। ହସ୍ପିଟାଲର ଜଣେ ମାତ୍ର ନବଜାତ ଶିଶୁ ବିଶେଷଜ୍ଞ ଏହି ଶିଶୁ ଉପରେ ଖାସ୍ ଧ୍ୟାନ ରଖିଛନ୍ତି। ସେ କହିଛନ୍ତି ଯେ ଯଦି ମୁଁ ବେରୋନିକାକୁ ଆଶ୍ରୟସ୍ଥଳ ନେଇଯାଉଛି, ତେବେ ମୋତେ ୫ ମିନିଟ୍ ବି ସମୟ ଲାଗିବ ନାହିଁ। ହେଲେ ସେହି ୫ ମିନିଟ୍ ସେହି ଶିଶୁ ପାଇଁ ବହୁ ଗମ୍ଭୀର ସମୟ ପାଲଟି ଯାଇପାରେ। ହସ୍ପିଟାଲରେ ଥିବା ଅଧିକାରୀଙ୍କ କହିବା କଥା, ସମୟ ପୂର୍ବରୁ କିମ୍ବା କୌଣସି ଜଟିଳତା କାରଣରୁ ଯେଉଁ ଶିଶୁ ଜନ୍ମ ନେଇଛନ୍ତି, ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏହାର ସଂଖ୍ୟା ଖୁବ୍ ଅଧିକ ରହିଛି। ସେହିପରି ଟେନସନ୍ ଓ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଥିବା ଜୀବନଶୈଳୀ କାରଣରୁ ଗର୍ଭବତୀଙ୍କ ମାନସିକ ଓ ଶାରୀରିକ କ୍ଷେତ୍ରରେ ସମସ୍ୟା ଦେଖାଦେଉଛି। ଏହି ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ୟୁକ୍ରେନରେ ଜନ୍ମ ନେଉଥିବା ସବୁ ନବଜାତକଙ୍କ ପାଇଁ ଏବେ ସଂଘର୍ଷର ବେଳ, କାରଣ ଅତ୍ୟାଧୁନିକ ହସ୍ପିଟାଲଗୁଡ଼ିକ ରୁଷର ଆକ୍ରମଣ କାରଣରୁ ମାଟିରେ ମିଶିଯାଇଛି। ଆଉ କିଛି ହସ୍ପିଟାଲ ଉପରେ ରୁଷ କବ୍ଜା କରି ରହିଛି। ସଂଯୁକ୍ତ ରାଷ୍ଟ୍ରର ଏଜେନ୍ସିଙ୍କ କହିବା ଅନୁଯାୟୀ, ଯୁଦ୍ଧ କାରଣରୁ ୟୁକ୍ରେନର 1.2 କୋଟିରୁ ଅଧିକ ଲୋକ ନିଜ ଘର ଛାଡ଼ି ସାରିଛନ୍ତି। ଏଥିରୁ କିଛି ଲୋକ ୟୁକ୍ରେନର କିଛି ସ୍ଥାନରେ ହିଁ ଆଶ୍ରୟ ନେଇଥିବା ବେଳେ ବହୁ ଲୋକ ୟୁରୋପୀୟ ଦେଶଗୁଡ଼ିକୁ ଚାଲିଯାଇଛନ୍ତି। Bureau report, Zee Media.